Hello my dear students, welcome to the channel RN Education. Adverb କ୍ଲଜ୍ର part 1ରେ ଆମେ 8 ପ୍ରକାର ଆଡ଼ଭାର୍ବ କ୍ଲଜ୍ ସମ୍ପର୍କରେ ଆଲୋଚନା କରିଥିଲେ, ଯଥା adverb clause of time, place, manner, purpose, reason, comparison, concession and condition. ଇଏ ହେଲା 8 ପ୍ରକାର ଆଡ଼ଭାର୍ବ କ୍ଲଜେସ୍। ପାର୍ଟ 1ରେ ଆମେ ଜାଣିଛନ୍ତି, କେତେକ ସବର୍ଡିନେଟ୍ କ୍ଲଜ୍ ବାକ୍ୟରେ ଆଡ଼ଭାର୍ବ ଭଳି କାର୍ଯ୍ୟ କରନ୍ତି, ସେଗୁଡ଼ିକୁ ଆଡ଼ଭାର୍ବ କ୍ଲଜ୍ କୁହାଯାଏ। ତାହେଲେ ଯେତେବେଳେ ସବର୍ଡିନେଟ୍ କ୍ଲଜ୍ ଗୁଡ଼ିକ ବାକ୍ୟରେ ଆଡ଼ଭାର୍ବ ଭଳି କାର୍ଯ୍ୟ କରନ୍ତି, ସେଗୁଡ଼ିକୁ ଆଡ଼ଭାର୍ବ କ୍ଲଜ୍ କୁହାଯାଏ ବୋଲି ଆମେ ଜାଣିଛନ୍ତି। ବର୍ତ୍ତମାନ ଦେଖିବା ଗୋଟେ ଉଦାହରଣ ଆଡ଼ଭାର୍ବ କ୍ଲଜ୍ ଅଫ୍ ଟାଇମ୍ର। It always rains after I have watered the plants in the garden. ସବୁବେଳେ ବର୍ଷା ହୁଏ କେତେବେଳେ ନା ମୁଁ ବଗିଚାରେ ଥିବା ଗଛ ଗୁଡ଼ିକର ପାଣି ଦେଇ ସାରିବା ପରେ। ତାହେଲେ ଏଠି ହେଲା ଭାର୍ବ ହେଲା କିଏ? ମେନ୍ କ୍ଲଜ୍ର ଭାର୍ବ ହେଲା ରେନ୍ସ। ତ ରେନ୍ସକୁ ଯଦି କ୍ୱେଶ୍ଚନ୍ କରାଯାଏ କେତେବେଳେ ବର୍ଷା ହୁଏ, ତାହେଲେ ଉତ୍ତର ଆସିବ ଗୋଟେ ସମୟର, ଗୋଟେ ଟାଇମ୍ର ଯେହେତୁ ସୂଚନା ଆସୁଛି, ତେଣୁ ଇଏ ଆଡ଼ଭାର୍ବ କ୍ଲଜ୍ଟି ଗୋଟେ ଟାଇମ୍ ଆଡ଼ଭାର୍ବ କ୍ଲଜ୍ ବା ଆଡ଼ଭାର୍ବ କ୍ଲଜ୍ ଅଫ୍ ଟାଇମ୍। ଦ୍ୱିତୀୟରେ, They arrived where nobody had set foot before. ସେମାନେ ପହଞ୍ଚିଲେ ଯେଉଁଠାରେ କି ଆଗରୁ କେହି କେବେ ପାଦ ଦେଇ ନଥିଲେ। ତାହେଲେ ଯେଉଁଠାରେ ବୁଝିଲାଣି, ଏଠି ଭାର୍ବ ହେଲା କିଏ? ଆରାଇଭ୍ଡ। ତାହେଲେ ଆରାଇଭ୍ଡକୁ କ୍ୱେଶ୍ଚନ୍ କଲେ ତାହେଲେ କେଉଁଠାରେ? ତାହେଲେ ଯେଉଁଠାରେ ଆଗରୁ କେହି ପାଦ ଥାପି ନଥିଲେ। ତେଣୁ ଯେହେତୁ ଗୋଟେ ସ୍ଥାନର ସୂଚନା ମିଳୁଛି ଏଇ ସବର୍ଡିନେଟ୍ କ୍ଲଜ୍ରୁ, ଯେଉଁ ସବର୍ଡିନେଟ୍ କ୍ଲଜ୍ଟି ଆଡ଼ଭାର୍ବ ଭଳି କାମ କରୁଛି, ତେଣୁ ଇଏ ଆଡ଼ଭାର୍ବ କ୍ଲଜ୍ଟି ଗୋଟେ ପ୍ଲେସ୍ର ସୂଚନା ଦେଉଛି। ସେଥିପାଇଁ ଇଏ ସବର୍ଡିନେଟ୍ କ୍ଲଜ୍ଟି ହେଉଛି ବା ଆଡ଼ଭାର୍ବ କ୍ଲଜ୍ଟି ହେଉଛି ଆଡ଼ଭାର୍ବ କ୍ଲଜ୍ ଅଫ୍ ପ୍ଲେସ୍। ତିନିରେ, ଡୁ ଇଟ୍, ଏହା କର, as your teacher showed you, ତୁମ ଶିକ୍ଷକ ଯେପରି ତୁମକୁ ଦେଖାଇଦେଲେ। ତାହେଲେ ଏଠି ମ୍ୟାନରକୁ ସୂଚାଉଛି, କିପରି କରାଯାଏ କାମଟି। ଯେହେତୁ ମ୍ୟାନରକୁ ସୂଚାଉଛି, ଇଏ ହେଲା ଗୋଟେ ଆଡ଼ଭାର୍ବ କ୍ଲଜ୍ ଅଫ୍ ମ୍ୟାନର। ଚତୁର୍ଥରେ ତାପରେ ଦେଖିବା adverb clause of purpose. I wrote in the diary, ମୁଁ ଡାଏରୀରେ ଲେଖିଦେଲି, ସୋ that, ଏଇ ଉଦ୍ଦେଶ୍ୟରେ ଯେ, I would not forget, ମୁଁ ଭୁଲିଯିବି ନାହିଁ। ତେଣୁ ଯେହେତୁ ମୁଁ ଭୁଲିଯିବି ନାହିଁ, ସେଥିପାଇଁ ମୁଁ ଡାଏରୀରେ ଲେଖିଦେଲି। ତାହେଲେ ଏଠି ଉଦ୍ଦେଶ୍ୟକୁ ସୂଚାଉଛି, ପର୍ପଜ୍କୁ। ସେଥିପାଇଁ ଇଏ ସବର୍ଡିନେଟ୍ କ୍ଲଜ୍ ବା ଆଡ଼ଭାର୍ବ କ୍ଲଜ୍ଟି ହେଉଛି ଗୋଟେ ଆଡ଼ଭାର୍ବ କ୍ଲଜ୍ ଅଫ୍ ପର୍ପଜ୍। 5 ନମ୍ବରରେ adverb clause of reason. I could not go to the fair, ମୁଁ ମେଳାକୁ ଯାଇପାରିଲି ନାହିଁ, because I was busy, କାରଣ ମୁଁ ବିଜି ଥିଲି ବା ବ୍ୟସ୍ତ ଥିଲି। Because I was busy, A ଆଡ଼ଭାର୍ବ କ୍ଲଜ୍ଟି ହେଉଛି ଗୋଟେ ଆଡ଼ଭାର୍ବ କ୍ଲଜ୍ ଅଫ୍ ରିଜିନ୍। 6 ନମ୍ବରରେ, The pupils worked harder than we had thought. ତାହେଲେ ଏଠି ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କଲେ, ଅଧିକ କଠିନ ପରିଶ୍ରମ କଲେ, ଦେନ୍ we had thought, ଆମେ ଯେତିକି ଭାବିଥିଲୁ। ତାହେଲେ ଏଠି ଭାବିବା ଆଉ ଛାତ୍ରଛାତ୍ରୀମାନେ ପରିଶ୍ରମ କରିବା ଗୋଟେ ତୁଳନା ହେଉଛି, ଯେହେତୁ ଗୋଟେ କମ୍ପାରିଜନ୍ ହେଉଛି, ତେଣୁ ଏ ଆଡ଼ଭାର୍ବ କ୍ଲଜ୍ଟି ଦେନ୍ we had thought, A ଆଡ଼ଭାର୍ବ କ୍ଲଜ୍ଟି ହେଉଛି ଆଡ଼ଭାର୍ବ କ୍ଲଜ୍ ଅଫ୍ କମ୍ପାରିଜନ୍। ସାତରେ ବର୍ତ୍ତମାନ ଆଡ଼ଭାର୍ବ କ୍ଲଜ୍ ଅଫ୍ କନସେସନ୍କୁ ଆସିବା, ଯେଉଁଟା ବିରୋଧ ଭାବକୁ ସୂଚାଉଛି। They studied hard, ସେମାନେ କଠିନ ପରିଶ୍ରମ କରି ପାଠ ପଢ଼ିଲେ, although they were tired, ଯଦିଓ ସେମାନେ କ୍ଳାନ୍ତ ହୋଇଯାଇଥିଲେ। ତାହେଲେ କ୍ଳାନ୍ତ ହେବା ତାପରେ ବି ଅଧିକ ପରିଶ୍ରମ କରି ପାଠ ପଢ଼ିବା, ଏଇଟା ଗୋଟେ ବିରୋଧ ଭାବକୁ ସୂଚାଉଛି। ସେଥିପାଇଁ ଇଏ ଆଡ଼ଭାର୍ବ କ୍ଲଜ୍ଟି ଅଲଦୋ ଦେ we are tired, ଇଏ ଆଡ଼ଭାର୍ବ କ୍ଲଜ୍ଟି ହେଉଛି ଆଡ଼ଭାର୍ବ କ୍ଲଜ୍ ଅଫ୍ କନସେସନ୍। ଆଠରେ ଆମେ ଦେଖିବା ଆଡ଼ଭାର୍ବ କ୍ଲଜ୍ ଅଫ୍ କଣ୍ଡିସନ୍, ମାନେ ସର୍ତ୍ତ। If you study hard, ଯଦି ତୁମେ କଠିନ ପରିଶ୍ରମ କରି ପାଠ ପଢ଼, you will be successful, ତାହେଲେ ତୁମେ ସଫଳ ହେବ।
ଯେହେତୁ ଇଫ୍ କ୍ଲଜ୍ଟି ହେଉଛି ଗୋଟେ କଣ୍ଡିସନାଲ, ଇଏ ହେଉଛି ଗୋଟେ ସବଅର୍ଡ଼ିନେଟ୍ କ୍ଲଜ୍ ଅର୍ ଆଡ଼ଭାର୍ବ କ୍ଲଜ୍। ତେଣୁ ଯେହେତୁ କଣ୍ଡିସନକୁ ବୁଝାଉଛି, ସର୍ତ୍ତକୁ ବୁଝାଉଛି, ତେଣୁ ଇଏ ସବଅର୍ଡ଼ିନେଟ୍ କ୍ଲଜ୍ ବା ଆଡ଼ଭାର୍ବ କ୍ଲଜ୍ଟି ହେଉଛି ଗୋଟେ ଆଡ଼ଭାର୍ବ କ୍ଲଜ୍ ଅଫ୍ କଣ୍ଡିସନ୍। ବୁଝିଗଲା ପିଲାମାନେ? ପରବର୍ତ୍ତୀ ଅଧ୍ୟାୟରେ ଆମେ ପେସିଭ୍ ଭଏସ୍ ସମ୍ପର୍କରେ ଆଲୋଚନା କରିବା। ଆଜି ପାଇଁ ଏତିକି। Okay, thanks.